ମେଷ ରାଶି, Three of Cups, Four of Swords, Eight of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ବିଭିନ୍ନ ଦିଗରୁ ଆଜି ଲାଭ ପାଇବେ। ଆଜି ତ କିଛି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ନେଇକି କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିପଦରୁ ବାହାରି ଆସିବେ। ଲାଇଫ୍ ପାର୍ଟନରଙ୍କୁ ଆଜି ସହଯୋଗ କରିବେ, ତାଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଇଏ ତ ଆଜି ଭଲ ରହିବ ଆପଣଙ୍କ ପାଇଁ। ଆଜି କିଛି ଅପରଚ୍ୟୁନିଟି ମିଳିବ। ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କିଛି ଖଟା ଦ୍ରବ୍ୟ ରାସ୍ତା କଡ଼ର କର୍ମଚାରୀଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Pentacles, Knight of Cups, Ace of Swords, ସବୁ ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ଦଣ୍ଡ ମିଳିପାରେ। କୌଣସି କର୍ମକୁ ଭୁଲଭାଲ କରିଛନ୍ତି ଯଦି, ଦଣ୍ଡ ତ ନିଶ୍ଚୟ ମିଳିବ ନା। ଆଜି ଶନିବାର ଦଣ୍ଡ ହିଁ ମିଳିବ। କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ। ଆପଣ ଏସବୁ ଦ୍ରବ୍ୟକୁ ଠିକ୍ ଭାବରେ ୟୁଜ୍ କରନ୍ତୁ। ନିଆଁକୁ ଛାଡ଼ିକି ବା ରୋଷେଇକୁ ଛାଡ଼ିକି ମହିଳାମାନେ ଆଜି ଅନ୍ୟମନସ୍କ ହେଇକି ବାହାରକୁ ଆସନ୍ତୁ ନାହିଁ କିମ୍ବା ଫୋନରେ ଗପନ୍ତୁ ନାହିଁ। ଆଜି ନଷ୍ଟ ହେବାର ଚାନ୍ସ ଅଧିକ ଅଛି। ଛୋଟ ଛୋଟ କର୍ମରେ ବହୁତ ବିଜି ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି ବହୁତ କାମ କରିବାକୁ ପଡ଼ିବ। ଛୋଟ ଛୋଟ ସବୁ କାମକୁ, ପେଣ୍ଡିଂ କାମକୁ, ପଛ କାମକୁ ଆପଣ ଆଜି କରିବାକୁ ବାଧ୍ୟ ହେବେ। ବ୍ୟସ୍ତ ରହିବେ। କାହା ସହିତ କଳି ଝଗଡ଼ା ନ କରିବା ବେଟର୍ ରହିବ। ଯେଉଁମାନଙ୍କର ଆଜି ଡେଟ୍ ଅଛି ବା ଲିଗାଲର କିଛି ଡେଟ୍ ଅଛି, ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଓକିଲ ସହିତ ଡିସ୍କସନ୍ କରନ୍ତୁ। ଆଜି କୌଣସି କଥାକୁ ହସି ମଜାକରେ ଛାଡ଼ନ୍ତୁ ନାହିଁ, ସିରିୟସ୍ ରୁହନ୍ତୁ, ନଚେତ୍ ଆପଣଙ୍କ ପାଇଁ ଆହୁରି କିଛି ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Cups, Six of Cups, Four of Cups। ଆଜି ବହୁତ ଇମୋସନ୍ ରହିବେ। ଆଜି ଆପଣଙ୍କୁ କିଛି ଉପହାର ମିଳିବ। ପାରିବାରିକ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଆପଣଙ୍କର ନିଜ ଲୋକ, ପ୍ରିୟ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ସ୍ପେଶାଲି ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଏକ ସତ୍ ଜ୍ଞାନ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଯଦି ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଆପଣ ଆଜି ରିଲାକ୍ସରେ ରହିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟମାନେ ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ବିଦ୍ୟା ପ୍ରତି ଏକାଗ୍ରତା ରଖନ୍ତୁ। ଏଣ୍ଟରଟେନ୍ ଆଡ଼କୁ ଯାଆନ୍ତୁ ନାହିଁ। ଦୁଇଟା ଆଡ଼କୁ ଆଜି ମାଇଣ୍ଡ ଯିବ। ଯଦି କଣ୍ଟ୍ରୋଲ କରିକି ବିଦ୍ୟା ଆଡ଼କୁ ଯିବେ, ଆଜି ଯାହା ବି ପଢ଼ିବେ, ଫାଇନାଲରେ ଆପଣଙ୍କୁ ବହୁତ ସାହାଯ୍ୟ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, Ten of Pentacles, the King of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ଆଜି ଓଭର ପ୍ରେସର ରହିବ। ଆପଣଙ୍କୁ କ୍ୟାରିୟରକୁ ଗୁରୁତ୍ୱ ଦେବେ ଆଉ ଦେବା ବି ଉଚିତ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଏ ଦିଗରେ ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣ ଗାଡ଼ି, ଭୂମି କିଣାକିଣି କରିବା ଏସବୁ ଦିଗରେ ଅଧିକ ଆଗ୍ରହ ଆସିବେ। ଏ ଦିଗରେ କିଛି ଷ୍ଟେପ୍ ବି ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯଦି ଅଛି, କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କୌଣସି ନୂଆ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବେ, ବିଜି ରହିବେ। ଆପଣଙ୍କର ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ କୌଶଳ କିମ୍ବା ନୂଆ କିଛି ଆପ୍ଲାଏ କରନ୍ତୁ। ପୁରୁଣା ପାଟର୍ନକୁ ଆପଣ ଆଜି ତ୍ୟାଗ କରନ୍ତୁ, ତାହେଲେ କିଛି ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Emperor, the Knight of Swords, Nine of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ରୟାଲ ଟାଇପ୍ର ଟ୍ରିଟମେଣ୍ଟ ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଆପଣ ପବ୍ଲିକ୍ ଫିଲ୍ଡରେ ଯଦି କାମ କରୁଛନ୍ତି, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିଯିବ। ଏକ ଫ୍ରେଣ୍ଡ ଏଣ୍ଟ୍ରି କରିବେ ଆପଣଙ୍କ ଲାଇଫରେ କିମ୍ବା ଓଲ୍ଡ ଫ୍ରେଣ୍ଡ ପୁଣି ରିଟର୍ଣ୍ଣ କରିପାରନ୍ତି। ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁରୁଖୁରୁରେ କରିବେ, ଖୁସି ଉତ୍ସାହୀ ରହିବେ। ଆଜି ଯେମିତି ଆକାଶରେ ଉଡ଼ୁଛନ୍ତି ସେଭଳି ଫିଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ କିଛି ଗୁଜୁରାତି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, King of Cups reverse, Queen of Cups। ଆପଣ ଆଜି ଖର୍ଚ୍ଚ କରିବେ, କିଛି ଜିନିଷ ଏପଟ ସେପଟ ହେଇଯିବ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ ବହୁତ। ଯଦି ଯାତ୍ରା କରୁଛନ୍ତି କୌଣସି ଜାଗାକୁ, ଏ ଦିଗରେ ଆପଣ ଆଜି ପଚାରିକି ବୁଝିକି ଯାତ୍ରା କରନ୍ତୁ। ଆପଣଙ୍କୁ କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଅନ୍ୟମାନଙ୍କ କଥା ଶୁଣି ସାରିଲା ପରେ ଆପଣ ଉପସ୍ଥାପନ କରନ୍ତୁ, ନଚେତ୍ ଆପଣଙ୍କୁ ଆଜି କିଛି କଥାର ମୂଲ୍ୟ ରହିବ ନାହିଁ। ଆପଣ କିଛି ନୂଆ କାମରେ ଇନଭେଷ୍ଟ କରିବା ପାଇଁକି ଆଜି କିଛି ଟ୍ରାଏ କରିବେ, କିନ୍ତୁ କରନ୍ତୁ ନାହିଁ, ପ୍ଲାନିଂ କରିପାରିବେ। ଆପଣଙ୍କୁ ମହିଳାମାନେ ରୋଷେଇ କରିବା ସମୟରେ ଅନ୍ୟମନସ୍କ ହୁଅନ୍ତୁନି, ଫାଷ୍ଟ ହେଲ୍ଥର କେୟାର ନିଅନ୍ତୁ। ଆଜି ସ୍ପିରିଚୁଆଲ କାର୍ଯ୍ୟ କରିବା, ବାହାରକୁ ଯିବା, ଏସବୁ କାର୍ଯ୍ୟକୁ ନେଇକି ବିଜି ରହିବେ। ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ମାଇଣ୍ଡ ଆଜି ବହୁତ କିଛି ଚେଞ୍ଜ ହେବ, ମାଇଣ୍ଡ ଆଜି ଡିଷ୍ଟର୍ବ ବି ରହିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Lovers card, Page of Pentacles, the Fool card। ଆପଣ ଆଜି ନାନାବାୟା ଗୀତ ଗାଇକି ଯେମିତି ଚାଲୁଛନ୍ତି ରାସ୍ତାରେ, କିଛି ଆପଣଙ୍କର ଟେନସନ୍ ନାହିଁ, ପୁରା ଟେନସନ୍ ଫ୍ରିର ମାଇଣ୍ଡ ଆଜି ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଜି ସ୍ପିରିଟ୍ ରହିବ। ଖୁସି ରହିବେ, ଶାନ୍ତି ରହିବେ, ଆପଣଙ୍କର ଓରିଜିନାଲ ସୋଲ୍କୁ ଯେମିତି ଆସିଯାଇଛନ୍ତି ସେଭଳି ଫିଲ୍ କରିବେ। ବହୁତ ବଢ଼ିଆ ପଜିଟିଭ୍ ଆଟିଚ୍ୟୁଡ଼୍। ଆପଣଙ୍କୁ ଆଜି ଭଲ ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଅଛି, ଆପଣଙ୍କ କଥାର ଇମ୍ପୋର୍ଟାନ୍ସ ରହିବ ଆଜି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ରହିବ। ଆପଣ କୌଣସି ଅପରଚ୍ୟୁନିଟି ମିଳିବ, ଘରର କୌଣସି ମେମ୍ବରଙ୍କର ଶୁଭ ଖବର ପ୍ରାପ୍ତି ହେବ। ଆପଣ ଆଜି ବହୁତ କିଛି କାମ ମଧ୍ୟ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Pentacles, Three of Swords reverse ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଏ ବ୍ୟାକ୍ ବାଇଟ୍ କରିପାରେ ଆପଣଙ୍କର, କିଏ ଆପଣଙ୍କ ନାଁରେ କନ୍ସପିରେସି କରିପାରେ, ଆପଣଙ୍କୁ କିଏ ଚିଟ୍ କରିବା ପାଇଁକି ବା ଠକିବା ପାଇଁକି କିଏ ଆପଣଙ୍କୁ ଆଜି ରେଡ଼ି ଅଛନ୍ତି। ଆପଣ ଆଜି ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। କୌଣସି ବ୍ୟକ୍ତିର ମନ୍ତବ୍ୟ ଶୁଣିକି ଆଜି ଦୁଃଖୀ ହେଇଯିବେ, ଏଣୁ ଶୁଣିବା ଆବଶ୍ୟକ ନାହିଁ। ଆପଣଙ୍କ କ୍ଷେତ୍ରରେ ଆପଣ ରାଇଟ୍, ଯାହା ସହିତ ଇସ୍ୟୁ ହେଉଛି ତା କ୍ଷେତ୍ରରେ ସିଏ ରାଇଟ୍। କିଏ ଏହାକୁ ଜଜମେଣ୍ଟ ଦେବ? ଆଜି କେହି ଜଜମେଣ୍ଟ ଦେବାକୁ ନାହାନ୍ତି, ଦେଲେ ବି ଆପଣଙ୍କୁ ଶୁଣିବାକୁ ମୁଡ଼ରେ ନାହାନ୍ତି। ଏତେ ପ୍ରୋବ୍ଲେମକୁ ସବୁ ଝେଲିବା ଅପେକ୍ଷା ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନେଷ୍ଟି ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କିଛି ଲସ୍ ଅଛି, ମାଇଣ୍ଡ ତ ଆଜି ଡିଷ୍ଟର୍ବ ପୁରା ଅଛି। ସେଥିପାଇଁକି ଯେତିକି ପାରିବେ ଆପଣ ସେତିକି କାମ କରନ୍ତୁ, କାମକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଦି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଉଛନ୍ତି, ଅବଶ୍ୟ ଭଲ ରହିବ। ନୂଆ କିଣାକିଣି କିଛି କରନ୍ତୁ ନାହିଁ।
କେୟାରଫୁଲ୍ ରୁହନ୍ତୁ। ଆଜି ଖାଦ୍ୟ ସମ୍ବନ୍ଧିତ କଷ୍ଟ ହେଇପାରେ। ଆପଣ ଆଜି ଶରୀରର ପୁରା ଯତ୍ନ ନିଅନ୍ତୁ, ସ୍ପେଶାଲି ପାଦର ଯତ୍ନ ନିଅନ୍ତୁ। ଆଜି ବହୁତ ସ୍ୱପ୍ନ ଦେଖିବେ, ନିଦ ଠିକ୍ ଭାବରେ ହେବନି। ଶୋଇଲା ପୂର୍ବରୁ ଆପଣ ପାଦର କେୟାର ନେଇକି ଶୁଅନ୍ତୁ, ଦେଖିବେ ଠିକ୍ ନିଦ ହେବ, ନହେଲେ ଆଜି ବାରମ୍ବାର ନିଦ ଭାଙ୍ଗିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଅପରାଜିତା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the World card, Five of Swords, the Knight of Pentacles। A card indicate କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣଙ୍କ ହାତରେ, ଆପଣଙ୍କର କଣ୍ଟ୍ରୋଲରେ ଆଜି ଆପଣଙ୍କର ୱାର୍ଲଡ। ଆପଣ ଆଜି କୌଣସି ସିଂହାସନରେ ଯେମିତି ବସିଛନ୍ତି, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କୁ ଆଗରେ ଅଛନ୍ତି, ଏଇଭଳି ଆଜି କିଛି ଫିଲ୍ ହେବ। ଉତ୍ସାହୀ ରହିବେ। ସୋସିଆଲ ମିଡ଼ିଆରେ ବେଶୀ ରିଆକ୍ଟ, ଆଜି ରିଆକ୍ସନ୍ ବେଶୀ ଆସିବ ଆପଣଙ୍କ ପାଇଁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି। ଯେଉଁମାନେ ଖେଳ ଦୁନିଆରେ ଅଛନ୍ତି, ଆପଣଙ୍କୁ ଆଜି ବହୁତ ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ବହୁତ ସୁନ୍ଦର ଭାବରେ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, କିଛି ଅପରଚ୍ୟୁନିଟି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆଜି ଆସିପାରନ୍ତି କିମ୍ବା ଯେଉଁ ଫ୍ରେଣ୍ଡ ବି ଅଛନ୍ତି, ଆପଣଙ୍କ ସହିତ କୋଅପରେଟ୍ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ମନର କଥା ଆଜି ପୂରଣ ବି ହେବ। କିଛି ଇମ୍ପୋର୍ଟାଣ୍ଟ ଦିଗରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆଜି ଷ୍ଟେପ୍ ନିଅନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମହିଳାମାନେ ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ପାଖ ଜାଗାକୁ ଯିବେ। ଆଜି କଥାବାର୍ତ୍ତାକୁ ନେଇକି ଅନ୍ୟମାନେ ଖୁସି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress, the Hanged Man, Five of Cups। ଆପଣ ଆଜି କର୍ମଯୋଗୀ ହେଇଯିବେ। ଏମିତି ବି ଅଲରେଡ଼ି ସବୁବେଳେ କର୍ମଯୋଗୀ ଥାଆନ୍ତି। ଆଜି ବହୁତ ପ୍ରେସର ଆସିବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ପିତାଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। କିଛି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ହାତ ଦେବେ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ, ତାକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆଜି ଭୂମି, ଗାଡ଼ି, ଘର ଏସବୁ କିଣିବାର ଯଦି ପ୍ଲାନିଂ ଅଛି, ଇଏ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି। କିଛି ଇନଭେଷ୍ଟମେଣ୍ଟ ଦିଗରେ ମଧ୍ୟ ଟ୍ରାଏ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ। କ୍ୟାରିୟର ରିଲେଟେଡ଼ ଯଦି ଅଛି, ଯାତ୍ରା ବି ଅଛି, ଯାତ୍ରା ବି ଭଲ ରହିବ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the High Priestess, Five of Wands, the Magician card। A card indicate କରୁଛି କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। କୌଣସି ଆଇଡ଼ିଆଲ ଲେଡ଼ି ଆପଣଙ୍କ ଲାଇଫରେ ଆସିବେ, ଆପଣଙ୍କୁ ଗାଇଡ଼ ବି କରିବେ। ଆପଣଙ୍କର ଯଦି କିଛି ପ୍ରୋଜେକ୍ଟ ୱାର୍କ ଚାଲିଛି, ଇଏ କାର୍ଯ୍ୟ କମ୍ପ୍ଲିଟ୍ ହେବାକୁ ଆପଣଙ୍କୁ କିଛି ଏନର୍ଜି ମିଳିଯିବ। ଖୁସି ରହିବେ, ଉତ୍ସାହୀ ରହିବେ। ଭାଗ୍ୟ ଆଜି ସାଥୀ ଦେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ପିଲାମାନଙ୍କ ସହିତ ଆପଣ ଯଦି କିଛି ଟାଇମ୍ ସ୍ପେଣ୍ଡ କରିବେ, ଆହୁରି ଖୁସି ମିଳିବ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆଜି ଭାଗ୍ୟ ଚେଞ୍ଜ ହେଲା ଭଳି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ମଧ୍ୟ ଆଜି କିଛି ଖୁସି ଖବର ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଏକ ଡିସ୍ପ୍ୟୁଟରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଏକ ମୟୂର ପୁଚ୍ଛ ଆପଣଙ୍କ ପାଖରେ ଆଜି ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ସିକ୍ରେଟିଭଲି କିଛି ଆଜି ଆପଣ କାମ କରିବା ପାଇଁକି ମାଇଣ୍ଡ ବାରମ୍ବାର କହିବ, ଏଥିପାଇଁକି ବି ଦଣ୍ଡ ପାଇବେ ଦିନେ। ଆପଣ ଆଜି ଯେଉଁଟା ରାଇଟ୍ ତା ପଛରେ ରୁହନ୍ତୁ, ଯେଉଁଟା ରଙ୍ଗ ଯେତେ ଆଉ ଆପଣଙ୍କୁ ଭଲ ଲାଗିଲେ ମଧ୍ୟ କରନ୍ତୁ ନାହିଁ। ଲିଗାଲ କାମ ଯଦି ଅଛି, ଆପଣ ଲିଗାଲ ପ୍ରୋସିଜିଓରକୁ ମଧ୍ୟ ଫଲୋ କରନ୍ତୁ। ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। କିଛି ଇସ୍ୟୁ ଆପଣଙ୍କ ଲାଇଫରେ ଆଜି ଆରାଇଜ୍ କରିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ରାଶି ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।